ଆପଣମାନେ ଯଦି ମସଲା ତରକାରୀ ବା ଭଜା ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ଏଇ ରେସିପିଟା ଆଜି ଆପଣମାନଙ୍କ ପାଇଁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସବୁଠୁ ସହଜ, ସ୍ୱାଦିଷ୍ଟ ଆଉ ସବୁଠୁ ବଡ଼ କଥା ହେଲା ସ୍ୱାସ୍ଥ୍ୟକରର ଏଇ ସିଝା ବା ସନ୍ତୁଳା। ଆପଣମାନେ ତ ବହୁତ ପ୍ରକାର ତରକାରୀ ଖାଇଥିବେ, କିନ୍ତୁ ଏଇଭଳିଆ ମୋ ଉପାୟରେ ଥରେ ଏଇ ସିଝାକୁ ବା ଏଇ ସନ୍ତୁଳାକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଭାତ, ରୁଟି, ପିଠା ଆପଣ ଯାହା ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଏଇ ସନ୍ତୁଳା କରିବା ପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ, ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଆରମ୍ଭ କରିବା ଆଜିର ରେସିପି। ଏଇ ସନ୍ତୁଳା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ କିଛି ପରିବା ନେଇଛି ଆଉ ଏଇଠି ମୁଁ ଆପଣଙ୍କୁ କାଟିକି ମୁଁ ଏଗୁଡ଼ା ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି କିଛି ଜହ୍ନି ନେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ କେତେ ନେଇଛି। ଆଉ ଏଇଠି କିଛି ବୋଇତାଳୁ ନେଇଛି, ଆଉ ଅଳ୍ପ କିଛି ଅମୃତଭଣ୍ଡା ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଉ ଛୋଟ ଖଣ୍ଡେ ମିଡ଼ିୟମ୍ ସାଇଜ୍ର ଗାଜର ନେଇଛି, ଅଳ୍ପ ଝୁଡ଼ଙ୍ଗ ବା ରୁମା ଛୁଇଁ ନେଇଛି। ଆଉ କିଛି ଏଇଠି ଦେଖନ୍ତୁ, ରୁମା ଛୁଇଁ ମୁଁ ଏତିକି ଲମ୍ବା ସାଇଜ୍ର କାଟିଛି। ଆଉ କିଛି ବାଇଗଣକୁ ଏଠି ପାଣିରେ ବତୁରିଛି। ଏଇଟା ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ହେବ। ଆଉ ଦେଖନ୍ତୁ, ଏଇଠି ଦେଖୁଛି ଗୋଟେ ମିଡ଼ିୟମ୍ ସାଇଜ୍ର କଞ୍ଚା କଦଳୀକୁ ମୁଁ ଏଇଠି କାଟିକି, ଛୋଟ ଛୋଟ କାଟିକି ତେଲରେ ଭାଜିକି ରଖିଛି। କଦଳୀଟା ପକାଇଦେଲେ ଟିକେ କଳା ହେଇଯାଏ ନା ତରକାରୀଟା, ସେଇଥିପାଇଁ ମୁଁ ଏମିତି ତାକୁ ଟିକେ ତେଲରେ ଭାଜିକିନା ଏଇଠି ରଖିଛି। ଏଇଠି ଦେଖନ୍ତୁ, ପରିବା ଦେଖିଲେ। ଏବେ ଏଇଠି କ'ଣ କରିବା ନା, ତାକୁ ସାଇଡ଼୍ରେ ରଖିବା। ଏଇଠି ଗୋଟେ ମୁଁ ଏମିତି ଡିସ୍ ବସେଇକିନା ଏଇଠି କିଛି ପାଣି ଗରମ କରିଦେଇଛି। 2ରୁ 2 ତାଟିଆ ଖଣ୍ଡେ ହେବ, 2 ଗିନା ହେବ ପାଣି। ଆଉ ପାଣିରେ ଆମେ କ'ଣ କରିବା ନା, ପ୍ରଥମେ ଏଇଠି ହଳଦୀ ଦେଇଦେବା ଆଉ ଲୁଣ ଦେଇଦେବା, ପାଣିକି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଲେ ଆମେ ଏଇଠି ସବୁଯାକ ପରିବାକୁ ଆଡ଼୍ କରିବା। କଞ୍ଚା ପାଣିରେ ଦେବେନି, ଯେହେତୁ ଆମେ ଏଇଟା ସନ୍ତୁଳା ସିଝା ବନାଉଛନ୍ତି, ଆଉ କଞ୍ଚା ପାଣିରେ ଦେଲେ ବହୁତ ପାଣିଚିଆ ଲାଗିବ। ପାଣି ଏମିତି ଫୁଟୁଥିବ, ଆପଣମାନେ ପକାଇବେ। ଏଇଠି ମୁଁ ବାଇଗଣକୁ ବି ପକାଇ ଦେଇଛି ଆଉ ସବୁ ପନିପରିବାକୁ ବି ପକାଇଦେଲି। ଆଉ ଯେଉଁ କଦଳୀକୁ ଭାଜିକି ରଖିଥିଲି, ତାକୁ ବି ଏଇଠି ପକାଇ ଦେଇଛି। ଏଇଠି ଟିକେ ଏପଟ ସେପଟ କରିକି ଆମେ ଚଲେଇଦେବା ଆଉ ତାକୁ ସିଝିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ପାଣି କେତେ ଅଛି ଏଠି ଦେଖିପାରୁଥିବେ। ପରିବାକୁ ଜଷ୍ଟ ପରିବାଟା ବୁଡ଼ିଲା ଭଳିଆ ଆମର ପାଣି ଅଛି। ଆପଣ ଆପଣଙ୍କ ହିସାବରେ ପରିବା କମ୍ ଅଧିକା କରିବେ ଆଉ ପାଣି ବି ସେଇ ଅନୁସାରେ ଦେବେ। ଏଇଠି ଦେଖନ୍ତୁ, ଟମାଟୋ ଗୋଟେ ମୁଁ ଦେଇଛି, କିନ୍ତୁ ତାକୁ ପୁରା କାଟିନି, ଟିକେ ଜଷ୍ଟ ଚିରି ଦେଇଛି, ତାର ମଝିକୁ ଏମିତି ଗୋଟା ଦେଇଛି। ଏବେ ତାକୁ ପୁରାପୁରି ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇ ପରିବା ସିଝିଲା ଭିତରେ ଆମେ ଗୋଟେ ମସଲା କରିବା। ଏଇଠି ଦେଖନ୍ତୁ, ମୁଁ କ'ଣ ନେଇଛି। କିଛି ପିଆଜ ନେଇଛି, ଅଳ୍ପ ଟିକେ ଅଦା ନେଇଛି, 2ଟା କଞ୍ଚା ଲଙ୍କା ନେଇଛି ଆଉ କିଛି ରସୁଣ ନେଇଛି। କିନ୍ତୁ ମୁଁ ଏଠି ପିଆଜ ଆଉ ଅଦାର ପରିମାଣଟା ଟିକେ କମ୍ ରଖିଛି ଆଉ ରସୁଣ ଟିକେ କ୍ୱାଣ୍ଟିଟିଟା ଅଧିକ ରଖିଛି। ରସୁଣଟା ଟିକେ ଅଧିକ ରଖିବେ, ଯେହେତୁ ଏ ସନ୍ତୁଳା କରୁଛନ୍ତି, ରସୁଣ ଟିକେ ଅଧିକା ରଖିଲେ ଭଲ ଲାଗିବ। ଆଉ କଞ୍ଚା ଲଙ୍କା ଏଠି ମୁଁ 2ଟା ନେଇଛି। ଆପଣ ଆପଣଙ୍କ ଅନୁସାରେ ରାଗ କମ୍ ଅଧିକା କରିବେ। ୟାକୁ ଆମେ ମସଲା କରିବାନି, ଛେଚିକି ଆଣିବା। ଏଠି ଦେଖନ୍ତୁ, ମୁଁ ଛେଚିକି ନେଇ ଆସିଛି। ଏମିତି ପୁରା ଛେଚିକି ଆଣିବେ, ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେବେନି, ଛେଚିବେ, ଦେଖିବେ ତାର ଟେଷ୍ଟ ବହୁତ ଅଲଗା ଆସିବ। ଏଠି ଦେଖନ୍ତୁ, ପରିବା ଆମର ପ୍ରାୟ ସିଝି ଆସିଲାଣି। ମୁଁ ଆପଣମାନଙ୍କୁ ଏଠି ଦେଖାଉଛି। ଦେଖନ୍ତୁ, ଏଇଠି କ'ଣ କରିବା ନା, ଟମାଟୋଟାକୁ ଆମେ ବାହାର କରିଦେବା। ତାକୁ ଆମେ ମସଲା ଯେତେବେଳକୁ ଛୁଙ୍କ ଦେବା ନା ଟମାଟୋକୁ, ସେତେବେଳେ ଆମେ ତାକୁ କଷିବା ମସଲା ସହିତ। ଏଠି ମୁଁ ଦେଖାଉଛି, ଗୋଟେ ଅମୃତଭଣ୍ଡାକୁ ଦେଖନ୍ତୁ, ଏଠି ପୁରା ସିଝି ଯାଇଛି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଆଳୁ ବି ଦେଖାଉଛି। ଏଠି ଦେଖନ୍ତୁ, ଭଲ ଭାବେ ପୁରା ସିଝିଯାଇଛି। ମୋତେ ଏଇଟା ସିଝେଇବା ପାଇଁ ପୁରା 20 ମିନିଟ୍ ଲାଗିଗଲା। ଆଉ ଏଠି ଯଦି ଆପଣମାନେ ୟାକୁ ପ୍ରେସରରେ କରିବେ, ତାହେଲେ କ'ଣ କରିବେ ନା, ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗାଇଦେବେ ଆଉ ତାକୁ 10 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବେ, ସେ ସିଝିବ। ଆଉ ଫ୍ଲେମ୍କୁ ଲୋ କରିବେନି ଆଉ ବେଶୀ ସମୟ ସିଝେଇବେନି, ନହେଲେ ବହୁତ ସିଝିଯିବ। ପ୍ରେସରରେ ଯଦି କରିବେ, ସେଇ ପ୍ରକାର କରିବେ। ଏବେ ଛୁଙ୍କ ଦେବା, ତାକୁ ସାଇଡ଼୍ରେ ଓହ୍ଲାଇ ଦେବା। ଏଇଠି ମୁଁ କିଛି ସୋରିଷ ତେଲ ଗରମ କରୁଛି, 1ରୁ 1.5 ଚାମଚ ସୋରିଷ ତେଲ ହେବ। ଆଉ କିଛି ପଞ୍ଚ ଫୁଟଣ ଦେବା, ହାଫ୍ ଚାମଚର ଜିରା ହାଫ୍ ଚାମଚ ଦେବା, 2 3ଟା ଶୁଖିଲା ଲଙ୍କା ଦେବା ଆଉ ଯେଉଁ ମସଲାକୁ ଛେଚିକି ରଖିଥିଲା ତାକୁ ଆଡ଼୍ କରିବା। ଏଇଠି ଦେଖନ୍ତୁ, ମସଲାକୁ ଆମେ ଏଠି ଟିକେ ଭାଜିବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିଥିବେ। ମସଲା ନହେଲେ ପିଆଜ ଆଉ ରସୁଣ ଯେହେତୁ ଆମର ଛେଚା ହେଇଛି, ପୋଡ଼ି ଯାଇପାରେ। ଏଇଠି ଦେଖନ୍ତୁ, ଏଇଠି ମୁଁ ଆଉ ଅଳ୍ପ ଟିକେ ନାକୁ ହଳଦୀ ଦେଇଛି ଆଉ ହାଫ୍ ଚାମଚରେ ଦେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ। ହଳଦୀ ଆପଣ ଆମେ ଦେଇଥିଲେ, ଖାଲି ଆଉ ଟିକେ ଫିକା ନ ଲେଖାଯିବା ପାଇଁ ମସଲାଟା ମୁଁ ହଳଦୀ ଦେଲି। ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ବି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ତାକୁ ସ୍କିପ୍ କରିଦେବେ। ଏବେ କ'ଣ କରିବା, ଯେଉଁ ଟମାଟୋକୁ ଆମେ ରଖିଥିଲେ ନା, ତାକୁ ଆମେ ଆଡ଼୍ କରିଦେବା ଆଉ ମସଲାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏଇଠି ଦେଖନ୍ତୁ, ମସଲା ଆମର ଏବେ କଷି ହେଇଗଲାଣି। ଏଇଠି ଏମିତି ଟିକେ କଷି ହେଇସାରିଲା ପରେ ଏଇଠି କ'ଣ କରିବା ନା, ଏଇଠି ଯେଉଁ ସିଝାକୁ ଆମେ ରଖିଥିଲେ ତାକୁ ଏଇଠି ଆଡ଼୍ କରିଦେବା। ଆପଣମାନେ ନା ଚାହିଁଲେ ଏଇଠି ନା ତେଲ ଜାଗାରେ ପୁରା ଗୁଆ ଘିଅରେ ଯଦି କରିବେ ନା, ଆହୁରି ତା'ର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଚାହିଁଲେ ଏଇଠି ଗୁଆ ଘିଅ ଉପରେ ବି 2 ଚାମଚ ଖଣ୍ଡେ ଦେଇପାରିବେ। ଏଇଠି ଦେଖନ୍ତୁ, ଟିକେ ଏମିତି ଫୁଟିବାକୁ ଛାଡ଼ିଦେବା। ଆଉ ଏଇଠି କିଛି ମୁଁ ବଡ଼ି ଭାଜିକି ରଖିଥିଲି। ଦେଖନ୍ତୁ, ଏଇଟା କଖାରୁ ବଡ଼ି। ଏଇଠି ବଡ଼ିକୁ ଏମିତି ମୁଁ ଗୋଟା ପକାଇ ଦେଇଛି। ଏବେ ଆଉ ଟିକେ ବଡ଼ି ସହିତ ଆମେ ୟାକୁ ଫୁଟିବାକୁ ଛାଡ଼ିଦେବା। ଆଉ ଫୁଟି ଏମିତି ଆଉ 1ରୁ 2 ମିନିଟ୍ ଫୁଟିଗଲେ ଆମେ ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଏଇଠି ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ, ଆମର ଏଇଠି ସନ୍ତୁଳା ରେଡ଼ି ହେଇଗଲା। ଏଇଠି ମୁଁ ଏଇଠି ସବୁଯାକ ବାହାର କରିଦେଇଛି। ଆଉ ଆଜିର ସନ୍ତୁଳା ଆପଣମାନେ ଦେଖନ୍ତୁ ଆଉ ଏଇଭଳିଆ ଥରେ ନିହାତି କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ ନିହାତି ସେୟାର କରନ୍ତୁ। ଆଶା କରିବି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ନିହାତି ଲାଇକ୍ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।